ଯଜ୍ଞ ଦ୍ୱାରା ଅପବିତ୍ରତା ଏବଂ କୁସଂସ୍କାର ଦୂରୀଭୂତ ହୁଏ। ଯଜ୍ଞ ଦ୍ୱାରା ସ୍ୱର୍ଗାଦି ପ୍ରାପ୍ତି ସୁଲଭ ହୁଏ। ଯଜ୍ଞ ଦ୍ୱାରା ଧର୍ମର ଜୟ ହୁଏ, ଅଧର୍ମର କ୍ଷୟ ହୁଏ। ବାମନଘାଟି ଉପଖଣ୍ଡ ବ୍ରାହ୍ମଣ ମହାସଂଘ ତରଫରୁ କୁଚେଇବୁଢ଼ୀସ୍ଥ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଜଗତର କଲ୍ୟାଣ ନିମନ୍ତେ ବିଶ୍ୱ କଲ୍ୟାଣ ମହାଯଜ୍ଞ ଗତ 23 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି। 23 ତାରିଖରେ ଅଙ୍କୁରାରୋପଣ, 24 ତାରିଖ ଯଜ୍ଞ ଆରମ୍ଭ, 25 ତାରିଖ ଯଜ୍ଞକର୍ମ ଏବଂ ବ୍ରତ ଉପନୟନ ଏବଂ 26 ତାରିଖରେ ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନ ହେବ। 24 ଏବଂ 25 ତାରିଖ ସନ୍ଧ୍ୟାବେଳେ ପଣ୍ଡିତ ସୁରେନ୍ଦ୍ରନାଥ ଦାସ, ପଣ୍ଡିତ ମାନସ କୁମାର ଦାସ ଏବଂ ପଣ୍ଡିତ ବଳରାମ ଦାସ ଦିବ୍ୟ ପ୍ରବଚନ ପ୍ରଦାନ କରିବେ। ଏଥିରେ କମିଟିର ସଭାପତି ଗଣେଶ ମିଶ୍ର, ସମ୍ପାଦକ ସୁଶାନ୍ତ କୁମାର ମିଶ୍ର, କୋଷାଧ୍ୟକ୍ଷ ନୃସିଂହଚରଣ ଦାସ, କାର୍ଯ୍ୟକାରୀ ସଦସ୍ୟ ଜନରଞ୍ଜନ ଦାସ, ସମୀର କୁମାର ଦାସ, ସତ୍ୟବ୍ରତ ଦାସ, ତରୁଣ କୁମାର ନନ୍ଦ, ଅର୍ଦ୍ଧେନ୍ଦୁ ଶେଖର ରଥ, କୃପାସିନ୍ଧୁ ପଣ୍ଡା, ଧୂଳିଆ ନନା, ଜୟକୃଷ୍ଣ ଦାସ, ଶିଶିର ପଣ୍ଡା, ହେମନ୍ତ କୁମାର ଶତପଥୀ, ପ୍ରସନ୍ନ କୁମାର ଶତପଥୀ, ତାପସ କୁମାର ଦାସ, ତାପସ କୁମାର ଭଟ୍ଟାଚାର୍ଯ୍ୟ, ମୀନାକ୍ଷୀ ଶର୍ମା, ବିନ୍ଦୁଲତା ପ୍ରହରାଜ, ଗୋପାଳ ଚନ୍ଦ୍ର ଦାସ ଏବଂ ଗୌତମ ଶର୍ମା ପ୍ରମୁଖ ସହଯୋଗ କରୁଛନ୍ତି।
स्वस्ति न इन्द्रो वृद्धश्रवाः, स्वस्ति नः पूषा विश्ववेदाः, स्वस्ति न तारिक अरिष्टनेमिः, स्वस्ति नो बृहस्पतिर्दधातु। हरिः ॐ। शान्तिः शान्तिः शान्तिः। ଏହି ରାଇରଙ୍ଗପୁର ସହରର ପୂର୍ଣ୍ଣେଶ୍ୱର ମହାଦେବଙ୍କ ପୀଠରେ ବିଶ୍ୱ ଶାନ୍ତି ନିମିତ୍ତ ଶ୍ରୀ ବିଷ୍ଣୁ ମହାଯଜ୍ଞ 23 ତାରିଖ, 24 ତାରିଖ, 25 ତାରିଖ ଓ 26 ତାରିଖ ପର୍ଯ୍ୟନ୍ତ ଯଜ୍ଞ ହେବାକୁ ଯାଉଅଛି। ବ୍ରାହ୍ମଣ ମହାସଂଘ ତରଫରୁ ଯେଉଁ
ରାଇରଙ୍ଗପୁର ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ,